ବଢ଼ିଛି ତାଙ୍କର ବିଶ୍ୱାସ। ଆପଣଙ୍କ ନାଁ କ'ଣ?
ଶ୍ରୀମତୀ ଦେବୀ। ଆମ ଘର ଏଇ କୁମାରପଡ଼ା, ପୁରୀ।
ଶ୍ରୀମତୀ ଦେବୀ।
ଆଜ୍ଞା।
ଏଇ କୁମ୍ଭାରପଡ଼ା ମାନେ ପୁରୀ ବୋଲି କହିଦେଲେ ଏଇ କୁମ୍ଭାରପଡ଼ା। ହଉ, ଆସନ୍ତି ସକାଳୁ ସକାଳୁ।
ଆମ ସାହି ଲୋକ ସେଠି ଠିଆ ହେଇଛନ୍ତି ଆମର।
ସାହି ଲୋକ ଠିଆ ହେଇଛନ୍ତି କେଉଁଠି?
ଏ ସାମ୍ନାରେ।
ହଁ, ଯାହା ହଉ, ଦେଖୁଛନ୍ତି, ହସୁଛନ୍ତି। ହଁ, ହଉ, ଟିଭିରେ ଦେଖୁଥିବେ ଆଜି ସମସ୍ତେ। ଇଏ ତ ସମ୍ମୁଖରେ ଠିଆ ହେଇକି ହସୁଛନ୍ତି, ଆଜି ଟିଭିରେ ଦେଖିଦେବେ। ହଉ, ଯିବା ଅନୁଭୂତି କି ଆପଣଙ୍କର, ସେଇଥିପାଇଁ ଆସିଛନ୍ତି ଆପଣ। ଅନୁଭୂତିଟିଏ କହିକି ସମସ୍ତଙ୍କ ପାଖରେ ପହଞ୍ଚିଯିବା ପାଇଁ। କୁହନ୍ତୁ, ଅନୁଭୂତି କ'ଣ?
ମୋ ଥରେ କ'ଣ ହେଇଛି ନା, ଏଇ ଯେଉଁ ଆମ ଘରେ ଗୋଟେ ବିରାଟଟେ କୁଆଡ଼ୁ ଆସିକିରି ଛୁଆ ଦେଲା, 3-4 ଦିନର ଛୁଆଟେ। ଗୋଟେ ଭୁଆ ବିରାଟଟେ ଆସିଲା, ସେ ଖେଙ୍କରା ଖେଙ୍କରା ହେଲେ ମାଆର ତାର। ମୁଁ ଶୁଣିଲି ଘର ଭିତରୁ। ମୁଁ ଗଲାବେଳକୁ ସିଏ ଗୋଟେ ଛୁଆ ଅଛି, ଆଉ ଗୋଟେ ଛୁଆ ନାହିଁ। ତାପରେ ସେ ଭୁଆଟା ପଳେଇଛି। ମୁଁ କହିଲି ଏ ଛୁଆଟା ବୋଧେ ନେଇଗଲା ସେ ଭୁଆ, ଆଉ ଗଲା ସେ ଗୋଟେ ଛୁଆକୁ। ମୁଁ ସେଥିପାଇଁ କହିଲି ଆଉ କାଳେ ନେଇଯିବ, ତାକୁ ଆଣି ଘରେ ରଖିଦେଲି। ପୁଣି ଗୁରୁବାର ଦିନ ସାରା ଗଲା, ଶୁକ୍ରବାର ଦିନ ସକାଳୁ ତାର ରାବଟା ଶୁଭିଲା। ମୁଁ କହିଲି ସେ ତା ମା ବିରାଟଟା ବି ସେଇଠି ଛାତ ଉପରେ, ଆମ ଛାତକୁ ଆଉ ଗୋଟେ ଛାତ ଲାଗିଛି, ସେଇ ଛାତ ଉପରେ ସେ ରହିଛି। ଆଉ ମୁଁ କହିଲି, ମୁଁ ଆମ ବାବୁଙ୍କୁ କହିଲି, ମୁଁ କହିଲି ଇଏ କ'ଣ ଏଠି ଚାହିଁଛି, ଆଉ ଇଏ ଛୁଆଟା ଏଇଠି ଗୋଟେ ଅଛି। ସେଠି ଗୋଟେ ଲଟା ଫଟା ମାଡ଼ି ଯାଇଥାଏ, ଏ ଯେଉଁ ମନି ପ୍ଲାଣ୍ଟ ଗୁଡ଼ାକ। ମୁଁ କହିଲି ତା ଭିତରେ ଗୋଟେ ଅଛି କି? ଆମେ କେତେ ଖୋଜାଖୋଜି କଲେ ଆଉ ପାଇଲୁନି। ମୁଁ କହିଲି କେଉଁଠି ଗୋଟେ ଅଛି, ନହେଲେ ତା ରାବଟା ଶୁଭୁଛି, ଏ ମାଆଟା ବି ଚାହୁଁଛି, ମାନେ ସେ ଅଛି କେଉଁଠି। ସେଠୁ ଶୁକ୍ରବାର ଦିନ ସାରା ଆମେ ଜାଣିପାରିଲୁନୁ, ଆଉ ସେ ମୋଟେ ବାହାରିଲାନି। ପୁଣି ଶନିବାର ଦିନ ହୋଲି ଦିନ ମୁଁ କହିଲି, ପୁଣି ତା ରାବଟା ଶୁଭିଲା। ମୁଁ କହିଲି ହେ, ସେ ପାଟିଟା ତାର ଶୁଭୁଛି। ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ସେ ତାକୁ ବଞ୍ଚେଇକି ରଖ, ମୋତେ ବାଟ ଦେଖାଅ, କେମିତି ତାକୁ ମୁଁ ବାହାର କରିବି, କେଉଁଠି ସେ ଅଛି ମୋତେ ଖାଲି ଟିକେ କହିଦିଅ। ତାପରେ ମୋର ମନେ ପଡ଼ିଲା, ଆମ ତାଙ୍କ ଛାତଟା ଆମ ଛାତ ତଳକୁ ରହିଛି, ସେଠି ଗୋଟେ ବାଟ ଅଛି, ଆଉ ଆମ ଛାତ ତାଙ୍କ ଛାତ ମଝିରେ ଗୋଟେ ଗ୍ୟାପ୍ ଅଛି ତଳକୁ। ଆମର ଅଧା କାନ୍ଥଠୁ ଗୋଟେ ଜାଲି ଉଠି ଯାଇଥିଲା, ସେଇ ଜାଲିଟା ଆମର ବନ୍ଦ କରିଦେଇଥିଲୁ ପଛରେ, ସେଇ ମଝିରେ ରହିଛି ବୋଧେ। ମୁଁ ତ ହେଲେ ମୁଁ ସେ ମଝିରେ ବୋଧେ ଗଳି ପଡ଼ିଛି। ଆଉ ଏଇ ଆମ ମନକୁ ଆସିଲା। ମୁଁ କହିଲି ଭଗବାନ ମୋତେ ଜଣେଇଦେଲେ। ମୁଁ କହିଲି ଦେଖ ଏଇଠି ଥିବ, ଏଇଠି ଅଛି। ସେ ପୁଣି 3 ଦିନ ହେଲାଣି, ସେ ଏଡ଼ିକି 4 ଦିନର ଛୁଆ, ସେ ଚିଇଁ ଚିଇଁ ହେଉଛି। ମୁଁ କହିଲି ନ ଖାଇ ନ ପିଇ ବଞ୍ଚିଛି, ତାକୁ ଭଗବାନ ବଞ୍ଚେଇକି ରଖିଛନ୍ତି, ସେ ଆସିବ, ସେ ବାହାରିବ। ଏଠୁ ଯୋଡ଼େ ପିଲା, ମୋ ପୁତୁରା ଗୋଟେ ଅଛି ସେଇଠି, ମୋ ନାନୀ ଘର ଅଛି, ମାନି ପୁଅକୁ ଡାକିଲି। ମୁଁ କହିଲି ପୁଅ ଯୋଡ଼େ ଆକୁ କାନ୍ଥ ଭାଙ୍ଗେ, କାନ୍ଥ ଭାଙ୍ଗେ, ତା ଭିତରେ ତ ସେ ଅଛି, ବାହାରିବ। ଆଉ ସେ କାନ୍ଥକୁ ବାଡ଼ା ବାଡ଼ି କଲାରୁ ସେ ସେଇଠୁ ସେ ପିଲାଟାକୁ ବାହାର କରିକି ଆଣିଲେ, ସେ ବଞ୍ଚିକି ଥିଲା। ତା ମା ସେ ବହୁତ ଖୁସି ହେଇଗଲା। ମୁଁ କହିଲି ପ୍ରଭୁ, ଯାଚିଥିଲି, ମୁଁ କହିଲି ପ୍ରଭୁ ଏଇଟା ଯଦି ସେ ବଞ୍ଚିକିରି ବାହାରି ପଡ଼ିବ, ମୁଁ ଯାଇକି ଏଇ ଅନୁଭୂତିଟା କହିବି। ଯାଚିଛି ଯାଚିଛି, ହୋଲିଠୁ ଆସିକିରି ପୁଣି ବର୍ଷେ ଜାଣ ହେଇଗଲାଣି। ମୁଁ
ପ୍ରକୃତରେ ଭଲ ଭଲ ଅନୁଭୂତିଟିଏ କହିଲେ, ନିଆରା ଅନୁଭୂତିଟିଏ। ଆଜି ପୁଣି ଏକାଦଶୀ ତିଥିରେ ମାନେ ଆପଣଙ୍କର ସେବା ଭାବ ରହିଛି, ତା ସହିତ ଜୀବେ ଦୟା ଭାବ ମଧ୍ୟ ରହିଛି। ଗୋଟେ ବିଲେଇ ଛୁଆ, ବିରାଡ଼ିର ଏ ଛୁଆ ବିଲେଇକି ଯେତେବେଳେ ଏ ପ୍ରକାର ବିପଦ ଆସିଛି, ତା ମା ମନକୁ ଦେଖିକି ଆପଣ ବୁଝିପାରିଲେ କେତେ କଷ୍ଟ ତା ମନରେ ଅଛି। ପ୍ରଭୁଙ୍କ ଦୟାରୁ ବିଲେଇ ଛୁଆ ବଞ୍ଚିଛି, ଆପଣଙ୍କର ମନ ଖୁସି, ବିଲେଇ ମାଆର ମନ ମଧ୍ୟ ଖୁସି। କିନ୍ତୁ ଆଉ ଗୋଟେ ଅନୁଭୂତି କହିଲେ।
ହଁ, ଆମେ ଯାଇଥିଲୁ ଗୋଟେ 25 ଜଣିଆ ଗ୍ରୁପ୍ ଗୋଟେ ଯାଇଥିଲୁ 2024ରେ କେଦାରନାଥ। କେଦାରନାଥଠି ଗଲୁ, ସବୁ ତ ପାଲିଙ୍କିରେ ଜଣ ଜଣ ହେଇକିରି ଉଠିଗଲୁ, କିଏ ଘୋଡ଼ାରେ ଗଲେ, କିଏ ପାଲିଙ୍କିରେ ଗଲେ, ଉପରକୁ ପଳେଇଗଲୁ। ସେଇଠି ଗଲା ପରେ ପାଲିଙ୍କି ବାଲା କେଉଁଠି କାହାକୁ ଓହ୍ଲେଇ ଦେଲେ। ମୁଁ ଖୋଜୁଛି ଆମ ଗ୍ରୁପ୍ ଲୋକଙ୍କୁ, ଆଉ ପାଉନି। ଆଉ ମୁଁ ଗୋଟେ ଅମୁହାଁ ଯାଇ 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 ଯେଉଁଠି ଭୈରବନାଥ ପାଖକୁ ଯିବାକୁ ଗୋଟେ ବ୍ରିଜ୍ ହେଇଛି, ସେଇଠି ବସିଲି। ମୁଁ କହିଲି ଏଇଠି ତ ଉପରେ ବୋଧେ ଭୈରବନାଥ ଯିବାକୁ, ମାନେ ସେଇଟା ବୋଧେ କେଦାରନାଥ। ଆଉ ମୋର ଧାରଣା, ମୁଁ ଯାଇକି ସେଇ ବାଟ ମୁହଁରେ ବସିଛି। ଏପଟେ ଆଉ କେହି ସେପଟକୁ ଯିବାର ନାହିଁ, ସମସ୍ତେ ଯାଇକି କେଦାରନାଥଙ୍କ ପାଖରେ, ମୁଁ କାହିଁ ଜାଣିବି? ମୁଁ କହୁଛି କ'ଣ କେହି ଦେଖାଯାଉନାହାନ୍ତି। ସେପଟେ ଅଧଘଣ୍ଟା ହେଇଗଲାଣି, ମୁଁ ଫୋନ୍ ତ ଆଉ କାହାକୁ ଲାଗୁନି। ସେତେବେଳକୁ ଖାଲି କର୍ପୂର ଶୁଙ୍ଘୁଛି, ଆଡ଼େ ମାନେ ନିଶ୍ୱାସ ବନ୍ଦ ହେଇଯାଉଛି, କର୍ପୂର ଶୁଙ୍ଘୁଛି। ମୁଁ ଖାଲି ପ୍ରଭୁ, ମୁଁ କ'ଣ ଏଇଠି ହଜିଯିବି, ଆଉ ତୋ ପାଖକୁ ଯିବିନି? ମୁଁ ଆସିଥିଲି ତୋତେ ଛାଡ଼ିକିରି ବୋଧେ ସେଇଥିପାଇଁକା ମୋ ଉପରେ ରାଗିଛ ନା କ'ଣ? ମୁଁ ଆଉ ଯିବିନି ବୋଧେ, ଆଉ ପୁରୀ ବୋଧେ ଫେରିପାରିବିନି, ଏଇଠି ରହିଲି। ଆଉ ସମସ୍ତେ ତ ଗଲେନି କୁଆଡ଼େ, ମୁଁ ତ କାହାକୁ ପାଉନି। ଏମିତି ହେଇକି ଯେତେବେଳେ ମୁଁ ବହୁତ ବିକଳ ହେଇଛି, ସେତେବେଳେ ପୁରା ବହୁତ ଡେଙ୍ଗା ହେଇକି ଜଣେ ବାବା ଲୋକ ଆସିଲେ। କହିଲେ, ହିନ୍ଦୀରେ ପଚାରିଲେ, ଏଠି କାହିଁ ବସିଛ? ମୁଁ କହିଲି ଯିବି। ନା କେଦାରନାଥଙ୍କୁ ଦେଖିଲଣି? ମୁଁ କହିଲି
ଆପଣ ହିନ୍ଦୀରେ କହୁନାହାନ୍ତି, ସେ ହିନ୍ଦୀରେ କହିଲେ।
ସେ ହିନ୍ଦୀରେ କହିଲେ ମୁଁ ବୁଝିପାରିଲି, କିନ୍ତୁ
ମୁଁ ସେଇଥିପାଇଁ ଆପଣଙ୍କୁ କହିଲି।
ମୁଁ ବୁଝିଲି, ମୁଁ ବି ହିନ୍ଦୀରେ କହିଲି ଯେ ମୁଁ ଆଉ ମନେ ପଡ଼ୁନି। ଯେ ସେଇଠୁ ମୁଁ କହିଲି ମୁଁ ନା କେଦାରନାଥ ଦେଖିଲେଣି, ଦର୍ଶନ କଲେଣି? ମୁଁ କହିଲି ନା। ନା ପ୍ରସାଦ ପାଇଲେଣି? ମୁଁ କହିଲି ନା। କେଉଁ? ମୁଁ କହିଲି କେଦାରନାଥ ଆଉ କେଉଁଠିକି? ନା ଏପଟେ ଯାଅ, ଏପଟେ କେଦାରନାଥକୁ ଯାଅ, କେଦାରନାଥ ଦେଖ, ଦର୍ଶନ କର, ତାପରେ ଉପରକୁ ଯିବ। ମୁଁ କହିଲି ଉପରେ ତାହେଲେ କିଏ? ନା ଭୈରବନାଥ। ମୁଁ କହିଲି ଭଗବାନ, ମୁଁ ତ ଏଇନା ଯାଇଥାନ୍ତି ପୁରା। ମୁଁ ପୁରା ଭାବୁଥିଲି ଯାଉଛି, ନହେଲେ ଗୋଟେ ଗୋଟେ ଉପରକୁ ଯିବି, ସେମାନେ ଆସିବେ ପଛରେ, ଆଉ ଏହା ଭାବୁଥିଲି। ଯାହା ହଉ ଯାଇନି, ମୋତେ ଜଗନ୍ନାଥ ଅଟକେଇ ଦେଲେ। ମୁଁ ସେଇଠୁ ପୁଣି ଗୋଟେ ଗୁହାଳ ଘର ଭିତରେ, ସେଠି ଗୋଟେ ଗାଈ ଅଛନ୍ତି, ଗୁହାଳ ଅଛି, ସେଇ ଭିତରେ ପଶେଇ ଦେଲେ, ସେ ମୋତେ ବାଟ ଦେଖେଇଦେଲେ, ମୁଁ ଆସିଲି ସେଇଠୁ। ତାପରେ ଗୋଟେ ଗୋଟେ ଲୋକଙ୍କୁ ଦେଖିଲି, ତାପରେ ମୋ ଗୋଟେ ଜୀବନ ପଶିଲା। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ତମକୁ ଛାଡ଼ିକି ଆସିଥିଲି ବୋଲି ଏମିତି ମୋତେ ହଇରାଣ କଲେ, ହଉ ଆଉ କୁଆଡ଼େ ଛାଡ଼ିକିରି ଯିବିନି ଲୋ ମା କୁଆଡ଼େ। ମୋତେ ସେଇଦିନ ବଞ୍ଚିଗଲି ମୁଁ, ନହେଲେ ହଜି ଯାଇଥିଲି ପୁରା।
ପ୍ରକୃତରେ କ୍ଷେତ୍ର ଛାଡ଼ି ଯିବିନି ଏ ଭାବନା ଆସିଲା ନାହିଁ, ମହାପ୍ରଭୁ ବଞ୍ଚେଇଲେ ପରା। ଆମେ ଯୁଆଡ଼େ ଯିବା ମହାପ୍ରଭୁଙ୍କୁ କହିକି ଗଲେ ମହାପ୍ରଭୁ ଆମ ଯେଉଁଠି ଥାଉ, ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ଥିଲେ ବି ମହାପ୍ରଭୁ ନେଇ ଆସିବେ, ଏ ବିଶ୍ୱାସ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସବୁବେଳେ ଦେଖେ, ସବୁବେଳେ। ମୁଁ ଆଗ ଜୟ ଜଗନ୍ନାଥ ଲେଖି ଟିଭି ଲଗେଇ ବସାଏ, ସକାଳୁ ଟିକେ ଦେଖେ, ଟିକେ ସ୍କୁଲ ଯିବାକୁ ଥାଏ, ତାପରେ 4ଟା ବେଳକୁ ଆସିଲେ ଟିକେ ଏ ଯେଉଁ ପତାକା ବନ୍ଧାଠୁ ଲଗେଇ ଦିଏ, ଏମିତି ଆଉ ସବୁବେଳେ ଦେଖେ। କେତେବେଳେ ଇଏ ଆମ ବାବୁ ବସିଲେ ଖାଲି ଫିଲ୍ମ ଦେଖିବେ, ସେମିତି ହେଇକିରି ଚାଲିଛି ଆଉ।
ଆପଣ ଚାକିରି କରିଛନ୍ତି?
ହଁ, ଟିଚର ଅଛି।
ସେଇଥିପାଇଁ ଯାହା ହଉ, ପ୍ରଭୁ କ'ଣ ଦିଅନ୍ତୁ ନ ଦିଅନ୍ତୁ, ଆପଣଙ୍କୁ ଖୁସିରେ ରଖିଛନ୍ତି ଏବଂ ହସେଇକି ରଖିଛନ୍ତି, ସେଇଟା ଆପଣଙ୍କର ପ୍ରଭୁଙ୍କର ଆଶୀର୍ବାଦ।
ହଁ, ମୋତେ ମାନେ ପ୍ରଭୁ ଏତେ ସାହାଯ୍ୟ କରିଛନ୍ତି କହିବି ନା। ଆହୁରି ଗୋଟେ କଥା କହିବାକୁ ମାନେ ଲୋକ କ'ଣ ଭାବିବେ ଭାବୁଛି। ସ୍କୁଲରେ ମୋତେ ଆମ ହେଡ଼ମାଷ୍ଟର ଆର ଏପ୍ରିଲରେ ରିଟାୟାର୍ଡ଼ କଲେ, ମୋତେ ଚାର୍ଜ ଦେଇଦେଲେ। ମୁଁ ପୁରା ମାନେ ପୁରା ବେହୋସ ହେଇଗଲି। ମୁଁ କହିଲି, ଚାର୍ଜ କେମିତି କରିବି, ମୁଁ ମୋଟେ ଚାର୍ଜ ନେଇନି, କେମିତି ଚାର୍ଜ ସମ୍ଭାଳିବି? ଆଜି ଟଙ୍କା ପଇସା କାମ ସବୁ ଆସୁଛି ନା, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ବହୁତ ଟେନସନ୍ରେ 6 ମାସ ପୁରା ବହୁତ କଷ୍ଟରେ ଅଛି। ଏପ୍ରିଲଠୁ ଜୁଲାଇ ପର୍ଯ୍ୟନ୍ତ ମୁଁ ମୋଟେ ଚାର୍ଜ ନେଲିନି ବୋଲି ମୋ ଦରମା ବି ବନ୍ଦ ହେଇଗଲା। ସେଇଠୁ ତାପରେ ପୁଣି ମୋ ନାଁରେ ଅର୍ଡ଼ର ବାହାରି ପଡ଼ିଲା। ସେଇଠୁ ଏ ବାବୁ କହିଲେ ଯେ ତୁମେ ନେଇଯାଅ, ଆଉ ଅଛି ତ ମୁଁ ବୁଝାବୁଝି କରିବି, ତୁମେ ବ୍ୟସ୍ତ ହୁଅନି, ହେଇଯିବ। ଆଉ କେତେ ମାସେ, ମୁଁ ତ ମୋର ଏଇ ମେ ମାସରେ ରିଟାୟାରମେଣ୍ଟ ଅଛି, ଏ 4-6 ମାସ ହାତ ଗଣି ଗଣି ପଳେଇବ। ମୋତେ ଅଫିସରେ ସମସ୍ତେ ବି ବୁଝେଇଲେ, କହିଲେ ଆପଣ ନେଇଯାଆନ୍ତୁ, କାହିଁକି ସେମିତି ବ୍ୟସ୍ତ ହେଉଛନ୍ତି? ମୁଁ ଖାଲି ଭଗବାନ ରତେ, ପ୍ରଭୁ ମୋର ଏ ଦୁଃଖ କ'ଣ ଯିବନି, ମୋତେ ଗୋଟେ ହେଡ଼ମାଷ୍ଟରଟେ ଦେଇଦିଅନ୍ତୁ ପ୍ରଭୁ। ଆକ୍ଚୁଆଲି ଏଇଟା ଅସମ୍ଭବକୁ ସମ୍ଭବ କଲେ ପ୍ରଭୁ। ମୁଁ କହିଲି ଏଇଟା ହେଡ଼ମାଷ୍ଟର ଆସିବାଟା ବଡ଼ ଅସମ୍ଭବ, ମାନେ ସେତେବେଳକୁ ଗାଇଡ଼ଲାଇନ୍ ହେଇଯାଇଛି ଗଭର୍ଣ୍ଣମେଣ୍ଟର ଯେ କେହି ଆସିବେନି ମଫସଲରୁ, କେହି ଆସିବେନି ଟାଉନକୁ, ଆଉ ଟାଉନରେ ତ କେହି ନାହାନ୍ତି, ଆଉ ଯେଉଁ ସ୍କୁଲରେ ଯିଏ ଅଛନ୍ତି ସବୁ ସ୍କୁଲରେ ତ ଖାଲି ହେଲାଣି ଲେବୁଲ୍ 3 ପୋଷ୍ଟ ଗୁଡ଼ାକ, ଆମ ସ୍କୁଲରୁ କାହିଁକି କିଏ ସେ ଦେବେ? ମୁଁ ସେଇଥିପାଇଁ ମନେ ବିଶ୍ୱାସ, ମୁଁ ଭଗବାନଙ୍କୁ ଡାକୁଥାଏ। ଆମ ଘର ପାଖରେ ପତାନ ଅଛି, ସନ୍ଧ୍ୟାବେଳେ ବସେ ସେଇଠି ପତାନଙ୍କ ମନ୍ଦିରରେ ଭଜନ କୀର୍ତ୍ତନ ଟିକେ କରୁ। ମୁଁ ପ୍ରଭୁକୁ ଡାକିବି, ପୁଣି ମନେ କହିବି ନାଇଁ ମୋ ଦିଅଁ କ'ଣ ମୋ କଥା ଶୁଣିବେ, ଏ କଥା ଶୁଣିବେନି, ସବୁ କଥା ଶୁଣିବେ ଯେ ଏଇ କଥା ତ ଅସମ୍ଭବଟା, ଆଉ କେବେ କେଉଁଠି ହେଡ଼ମାଷ୍ଟର ସେ ଦେବେ ଆଣିକିରି, ସିଏ କ'ଣ ଦେଇପାରିବେ? ଆଉ କ'ଣ ସତରେ ପ୍ରଭୁ ହସୁଥିବେ ମୁଁ ମାଗୁଛି ବୋଲି, ବୋଧେ ଗୋଟେ ଯେଉଁ ଜିନିଷ ମୁଁ ଦେଇପାରିବିନି ସେଇ କଥା ମୋତେ ଜଣାଉଛି, ହସୁଥିବେ ବୋଧେ, ମୋ କଥା ବୋଧେ ଶୁଣୁନଥିବେ, ଏମିତି ଭାବେ ଭାବେ। କିନ୍ତୁ ନଭେମ୍ବରରେ ଜଣେ ଆସିଲେ ଟାଉନରେ, ଆମ ବିଓ ସାର୍, ମୁଁ ସବୁବେଳେ କହେ ପ୍ରଭୁ ଆମ ବିଓ ସାର୍ଙ୍କ ତୁଣ୍ଡରେ ଟିକେ ବିଜେ କରନ୍ତୁ, କେମିତି ଗୋଟେ ହେଡ଼ମାଷ୍ଟର ଦେଇଦିଅନ୍ତୁ, ମୁଁ କେମିତି ବଞ୍ଚିଯାଏ। 4-6 ମାସ ମୁଁ ନହେଲେ କେମିତି ପୁରା ମରିଯିବି ପୁରା, ଏମିତି ସବୁବେଳେ ଟେନସନ୍ ରହିଲି। ଆଉ ମୋର ଡାଇବେଟିସ୍ ଖାଲି ବଢ଼ି ବଢ଼ିଗଲା। ତାପରେ ଯାହା ହଉ ନଭେମ୍ବର ମାସରେ ଜଣେ ଆସିଲେ ଆଉ ବାହାରୁ, କିନ୍ତୁ ଆମରି ସ୍କୁଲକୁ ବିଓ ଦେଇଦେଲେ। ମୁଁ କହିଲି ପ୍ରଭୁ ମୋ 12 ହାତ ବାନା ଦେଲି ଆସିକିରି, ମୁଁ କହିଲି ଯାହା ହଉ।
ପ୍ରକୃତରେ ଗୋଟେ ଗାଦି ମିଳିଲେ କେହି ଛାଡ଼ିବାକୁ ନାରାଜ, କିନ୍ତୁ ଆପଣଙ୍କୁ ଗାଦି ଦିଆହେଲା, ଆପଣ ଗାଦି ନେଇଯିବାକୁ ତତ୍ପରତା ଅଛି। କହିଲେ ମୁଁ ଏତେ ଏତେ
ଟଙ୍କା ପଇସା କାମ ବହୁତ ତ, ମୋତେ ସେଇଟା ଟିକେ ଭାରି ଅଡ଼ୁଆ।
ଆଉ ନାଇଁ, ଯେଉଁଠି ଅଡ଼ୁଆକୁ କାହିଁ ଯିବେ, ପରିଷ୍କାରରେ ରହିବେ, ପରିଷ୍କାରରେ ରହିଲେ ହିଁ ଭଲ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଦେଖେ, ସକାଳେ ଟିକେ ଦେଖେ, ସନ୍ଧ୍ୟାବେଳେ ଟିକେ ଦେଖେ। ହଁ,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।